ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ବିହାରିଣୀ ବିମଲେ, ମମ ମତିରାସ୍ତା ତବ ପଦ କମଳେ। ଜୟ ଜୟ ମାତା ଭଗବତୀ ଗଙ୍ଗା ଯମୁନା ସରସ୍ୱତୀର ମିଶ୍ରଣ ସ୍ଥଳରେ ଆପଣମାନଙ୍କୁ ମହାକୁମ୍ଭ ଅବସରରେ ଅଭିନନ୍ଦନ। ଦୀର୍ଘ 14 ଦଶନ୍ଧି 4 ବର୍ଷ ପରେ ଏ ମହାମିଳନ ମହାକୁମ୍ଭ ଯୋଗ ବନିଛି। 12 ବର୍ଷ ଅନ୍ତରରେ ଥରେ କୁମ୍ଭ ଯୋଗ ହୁଏ, କିନ୍ତୁ 144 ବର୍ଷ ପରେ ମହାକୁମ୍ଭ ଯୋଗ ହେଇଛି। ଏହି ଯୋଗ କେମିତି ହୁଏ ନା, ବୃଷ ରାଶିରେ ବୃହସ୍ପତି, ମକର ରାଶିରେ ରବି ଏବଂ କୁମ୍ଭ ରାଶିରେ ଗ୍ରହାଦିରାଜ ଶନିଶ୍ଚରଙ୍କର ଅବସ୍ଥିତ ହେତୁ ଏହି ତିନି ମହାଗ୍ରହଙ୍କର ଏହି ରାଶିରେ ମାନଙ୍କର ଅବସ୍ଥିତ ଥିବା ହେତୁ ମହାକୁମ୍ଭ ଯୋଗ ବନିଛି। ପୁଣି ଭାରତବର୍ଷର ମନ୍ଦିର ମାଳିନୀ ରାଜ୍ୟ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ପ୍ରୟାଗରାଜ ଠାରେ ମାତା ଭଗବତୀ ଗଙ୍ଗେ ଯମୁନା ସରସ୍ୱତୀଙ୍କର ସଙ୍ଗମ ସ୍ଥଳୀରେ ଏଠି ମହାକୁମ୍ଭ ଯୋଗ ବନିଛି। ଏଟା ମହାକୁମ୍ଭ ଯୋଗ ମାନେ ସ୍ନାନ, ସ୍ନାନ ତ ନୁହଁ, ମହାସ୍ନାନ। ଏହି ସଙ୍ଗମରେ ଆପଣ ସ୍ନାନ କଲେ ତାକୁ ମହାସ୍ନାନ କୁହାଯାଏ। ଆପଣଙ୍କର ଜନ୍ମ ଜନ୍ମାନ୍ତର ପାପ, ରୋଗ, ଶୋକ, ଦୁଃଖ ସବୁ ନିବାରଣ କରନ୍ତି, ସମସ୍ତ ଧୋଇ ନିଅନ୍ତି ଜଗଦମ୍ବା ଭଗବତୀ ମା ଗଙ୍ଗା ଯମୁନା ସରସ୍ୱତୀ। ଏବଂ ସ୍ନାନ ପରେ ମହାନ ଯୋଗୀ ପୁରୁଷଙ୍କର ସାନ୍ନିଧ୍ୟ ଲାଭ ବା ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ ଏବଂ ମୁନି ଋଷିମାନଙ୍କର ଏଠି ମଧ୍ୟ ଏକ ମିଳନ। ସାରା ଭାରତରେ ମାନଙ୍କର ଯେତେ ଯୋଗୀ ମୁନି ମାନେ ଅଛନ୍ତି, ଶୈବ ଭକ୍ତ ମାନେ ଅଛନ୍ତି, ଏଇ ଜାଗାରେ ମଧ୍ୟ ମିଳନ ହୁଏ ଏବଂ ଏ ଜାଗାକୁ କୋଟି କୋଟି ଶ୍ରଦ୍ଧାଳୁମାନଙ୍କର ଆଗମନ ହୁଏ। ପ୍ରାୟତଃ ପ୍ରତ୍ୟେକ ଦିନ 4 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମଧ୍ୟ ମାନେ ମହାକୁମ୍ଭରେ ସ୍ନାନ କରନ୍ତି। ସନାତନ ଧର୍ମକୁ ଉଜ୍ଜୀବିତ କରିବା, ସନାତନ ଧର୍ମକୁ ବଞ୍ଚେଇ ରଖିବା, ସାରା ବିଶ୍ୱକୁ ମଧ୍ୟ ବାର୍ତ୍ତା ଯାଏ ସନାତନ ଧର୍ମ ମହାନ ଧର୍ମ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏ ମହାକୁମ୍ଭରେ ସ୍ନାନ କରି ଏବଂ ସଙ୍ଗମ ସ୍ଥଳକୁ ଯାଇ ସ୍ନାନ କରି ସଙ୍ଗମ ସ୍ଥଳରୁ କିଛି ଜଳ ଆଣନ୍ତୁ। ଆପଣଙ୍କ ଘରର ଐଶାନ୍ୟ ଦିଗରେ, ଉତ୍ତର ପୂର୍ବ ଦିଗରେ ଏକ ତମ୍ବା ଲୋଟାରେ ଭରି ଐଶାନ୍ୟ କୋଣରେ ପୋତି ଦିଅନ୍ତୁ। ଆପଣଙ୍କ ଘରରେ ଯାହା ବି ବାସ୍ତୁ ଦୋଷ ଥାଉ, ଯେତେ ଯେତେ କଠିନରୁ କଠିନତର ବାସ୍ତୁ ଦୋଷ ଥାଉ, ତାହା ବାସ୍ତୁ ଦୋଷକୁ ନିବାରଣ କରେ। ଗ୍ରହରାଜ ଶନି ମଧ୍ୟ ସେ ବାସ୍ତୁ।